ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏହାରି ଭିତରେ ଜଣେ ଛାତ୍ର ରଥ ନିର୍ମାଣ କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ଦିଆସିଲି କାଠିରେ ମାତ୍ର 2.5 ଇଞ୍ଚର ରଥ କରି ଚର୍ଚ୍ଚା ସାଉଁଟିଛନ୍ତି ରାଜାବଗିଚା ସର୍ବୋଦୟପୁରର ଛାତ୍ର ସ୍ମୃତିରଞ୍ଜନ ମହାନ୍ତି। 2.5 ଇଞ୍ଚର ରଥ ସହ ମହମବତୀରେ ଶ୍ରୀ ଜଗନ୍ନାଥଙ୍କର ଏକ ଆକର୍ଷଣୀୟ ମୂର୍ତ୍ତି ତିଆରି କରିଛନ୍ତି। ପୂର୍ବରୁ 6 ଇଞ୍ଚର ଏକ ରଥ ତିଆରି କରି ଚର୍ଚ୍ଚା ସାଉଁଟିଥିଲେ ସ୍ମୃତି। ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ମୂର୍ତ୍ତି ବିରାଜମାନ ଥିଲା। ଏଥିରେ ସେ 3ଟି ଦିଆସିଲି କାଠି ବ୍ୟବହାର କରିଥିଲେ। ପରେ ଆହୁରି ଛୋଟ ରଥ ନିର୍ମାଣ କରିବା ଚିନ୍ତା କରି 2.5 ଇଞ୍ଚର ରଥ ତିଆରି କରିଛନ୍ତି, ଯେଉଁଥିରେ କି 12ଟି ଦିଆସିଲି କାଠି ସହିତ ଖୋଳକୁ ବ୍ୟବହାର କରାଯାଇଛି। ଆଉ ଏହାକୁ ଗୋଟେ ଦିନରେ ଶେଷ କରିଛନ୍ତି ସ୍ମୃତିରଞ୍ଜନ।
ଛୁଆବେଳୁ ଠାକୁରଙ୍କ ପ୍ରତି ଭକ୍ତି ରହି ଆସିଥିଲା, ଶ୍ରଦ୍ଧା ରହି ଆସିଥିଲା। ତ ସେଇ ଶ୍ରଦ୍ଧା ଯୋଗୁଁ ଏବଂ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତିକି ସମ୍ଭବ କରିପାରିଲି। ଦିନେ ମୁଁ ସନ୍ଧ୍ୟାବେଳେ ବସିଥିଲା ବେଳେ ଠାକୁରଙ୍କର କ'ଣ ହେଲା, ମୋର ଏମିତି ହଠାତ୍ ମନକୁ ଆସିଲା ଯେ ମୁଁ ଗୋଟେ ଛୋଟ ଜଗନ୍ନାଥଙ୍କର ରଥ ତିଆରି କରିବି ଏବଂ ତାଙ୍କର ଗୋଟେ ମହମବତୀର ଗୋଟେ ମୂର୍ତ୍ତି ତିଆରି କରିବି ବୋଲି। ତ ସେଇ ତାଙ୍କରି ଆଶୀର୍ବାଦରୁ ସବୁ ସମ୍ପୂର୍ଣ୍ଣ ହେଇଛି। ଏବଂ ଏହା ମଧ୍ୟ କଲାବେଳେ ଏଇଟା ସମ୍ପୂର୍ଣ୍ଣ ଦେଖାଯାଉନଥିଲା। ମୁଁ ଭାବିଲି ବି, ମୁଁ କହିଲି ଏଇଟା ହେଇପାରିବ କି ନ ହେଇପାରିବ। ତ ସେଇ ଜଗନ୍ନାଥଙ୍କୁ ଡାକିଲି ଏବଂ ଏହା ଶେଷ କରିସାରିବା ପରେ ପୁରା ସମ୍ପୂର୍ଣ୍ଣ ରଥ ଭଳି ଦେଖାଗଲା ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ପିଲାବେଳରୁ ଠାକୁରଙ୍କ ପ୍ରତି ଢେର ବିଶ୍ୱାସ ରହିଥିବାରୁ ଏହି ରଥକୁ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସ୍ମୃତିରଞ୍ଜନ। ପୂର୍ବରୁ ଅନେକ ଆକର୍ଷଣୀୟ ସାମଗ୍ରୀ ମଧ୍ୟ ତିଆରି କରି ପୁରସ୍କୃତ ହୋଇଛନ୍ତି। ତେବେ ପୁଅର ଏହିଭଳି ଆଗ୍ରହ ଦେଖି ପରିବାର ଲୋକ ମଧ୍ୟ ବେଶ ସହଯୋଗ କରନ୍ତି ତାଙ୍କୁ।
ଛୋଟବେଳୁ ସପ୍ତମ ଅଷ୍ଟମ ଯେତେବେଳେ ପଢ଼ୁଥିଲା, ସିଏ ଆଗ ମାଟିରେ ଏବଂ ଯେଉଁ ଆମର କାଠିରେ କିଛି କିଛି କାର୍ଯ୍ୟକ୍ରମ କଲା। ତାପରେ ସିଏ ଗୋଟେ ପ୍ରଥମ ଆଗ 6 ଇଞ୍ଚର ଗୋଟେ ରଥ ନିର୍ମାଣ କଲା। ଯେମିତି 6 ଇଞ୍ଚର ରଥ ନିର୍ମାଣ କଲା, ସେ କହିଲା, ବାପା, ଯେ 6 ଇଞ୍ଚରେ ମୁଁ ରଥ କରିପାରୁଛି, ତାଠୁ ଛୋଟ କାହିଁ ନ କରିପାରିବି? ସେଥିପାଇଁ 2.7 ଇଞ୍ଚର ସେ ଗୋଟେ ଦିଆସିଲି କାଠିରେ ରଥ ନିର୍ମାଣ କଲା ଏବଂ ତାର ଗୋଟେ ଜଳା ମହମରେ ଗୋଟେ 1 ଇଞ୍ଚର ସେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିଛି। ଯାହା ହଉ, ଛୁଆର ଆମର ଯାହା ପ୍ରଭୁଙ୍କ ଜଗନ୍ନାଥଙ୍କ ଦୟାରୁ ସେ ଯେତିକି ଏତିକି ଦୂର ଆଗେଇ ପାରିଛି ଏତିକି ତା ବୟସରେ, ଭାବୁଛୁ ଆମେ ବି ତାକୁ ସହଯୋଗ କରୁଛୁ ଯେ ସେ ଆଗାମୀ ଭବିଷ୍ୟତ କେମିତି ସେଥିରେ କିଛି କିଛି ଆଗେଇ ପାରୁ।
ସ୍ମୃତିରଞ୍ଜନଙ୍କର ଏଇଭଳି ଉଦ୍ୟମ ପାଇଁ ସମସ୍ତଙ୍କଠାରେ ସେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।